ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଷ୍ପା ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆମେ ଦେଖିବା ଆମର ମଟନ୍ ତରକାରୀ କେମିତି ହେଉଛି। ଫାଷ୍ଟ ଆମେ ମଟନ୍ ପାଇଁ ମୁଁ ଏଠି ନେଇଛି 1 କେଜି ମଟନ୍। ଦେଖନ୍ତୁ, ଏଠି ମୁଁ 1 କେଜି ମଟନ୍ ନେଇଛି। ଏଠି ମୁଁ ମଟନ୍ ପାଇଁ 5ଟା ଆଳୁ ନେଇଛି। ତାପରେ ଆମ ମସଲା କ'ଣ କ'ଣ ହେଉଛି ଦେଖନ୍ତୁ। ମୁଁ ଏଠି 5ଟା ବଡ଼ ବଡ଼ ପିଆଜ ନେଇଛି। ଦେଖନ୍ତୁ, ମୁଁ ଏଠି କେମିତି କାଟିଛି ପିଆଜକୁ। 2ଟା ଟମାଟୋ, ତେଜପତ୍ର ଆଉ 3 ବୁଦା ରସୁଣ ଆଉ ଗୋଟେ ଅଦା। ଅଦାକୁ ଦେଖନ୍ତୁ, ମୁଁ ଏଠି କେମିତି ଛୋଟ ଛୋଟ ସାଇଜ୍ରେ କାଟିଛି। ଅଦା, ରସୁଣ ଆଉ ଆମେ ଏଠି ଯେଉଁ ପିଆଜ ନେଇଛେ, ଅଧା ଆମେ ପେଷ୍ଟ କରିଦେବା ଆଉ ଅଧା ମସଲା ପାଇଁ ଯେଉଁ କଷିବା, ଭାଜିକିରି କରିବା। ଆକୁ ଆମେ ଏଥର ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଏଠି ତେଲ କଡ଼େଇ ଗରମ କରିବା। ତେଲ କଡ଼େଇ ଗରମ ହେଇଗଲା ପରେ ମୁଁ ତା ଦେହରେ ଏଠି ଟିକେ ହଳଦୀ ଗୁଣ୍ଡ ପକାଇଛି ଆଳୁ ଭାଜିବା ପାଇଁ। ଦେଖନ୍ତୁ, ମୁଁ ଏଠି ଆଳୁ ଏବେ ଡିପ୍ ଫ୍ରାଏ କରିଦେଉଛି। ଆଳୁଟା ଟିକେ ଭାଜିଦେଲେ ତା'ର ଟେଷ୍ଟ ଟିକେ ଅଲଗା ଆସେ। ଦେଖନ୍ତୁ, ଆଳୁ ଏଠି ଭଲସେ ଭଜା ହେଇଗଲା। ତାକୁ ଆମେ ଏବେ ଏଠି କାଢ଼ିଦେବା। ଆଳୁ ଆମେ ଏଠି କାଢ଼ିଦେବା ସବୁ। ଆଳୁ ଆମେ କାଢ଼ି ସାରିଲା ପରେ ଆମେ ଏଠି ମସଲା କଷିବା ପାଇଁ ତେଲ ପକାଇବା। ଦେଖନ୍ତୁ, ମୁଁ ଏଠି କେତେ ତେଲ ପକାଉଛି। ମଟନ୍ ପାଇଁ ଆପଣଙ୍କର ଯେତିକି ଆବଶ୍ୟକ ସେତିକି ତେଲ ପକାଇବେ। ଦେଖନ୍ତୁ, ମୁଁ ଏଠି ମଟନ୍ ପାଇଁ ତେଲ ପକାଇଦେଲି। ତେଲ ଟିକେ ଗରମ ହେଇସାରିଲା ପରେ ଚିନି ପକାଇବା। ଚିନିଟା ତରକାରୀର କଲର୍ ଆସିବ। ତାପରେ ଏଠି ମୁଁ 2ଟା ତେଜପତ୍ର ନେଇଛି। ତେଜପତ୍ର, ମୁଁ ଏଠି ଗୋଲମରିଚ, ଗୋଟା ଗୋଲମରିଚ ଆଉ ଗୋଟା ଗୁଜୁରାତି ପକାଇଛି। ଗୁଜୁରାତି ତରକାରୀର ଫ୍ଲେଭରଟା, ମାନେ ଟେଷ୍ଟଟା ଅଲଗା କରାଇବ। ଟିକେ ତେଲରେ ମିଶିବା ପାଇଁ ଏମିତି ଗୋଳେଇଦେବା। ଏବେ ଟିକେ ଗରମ ହେଇସାରିଲା ପରେ ମୁଁ ଏଠି କଟିଥିବା ପିଆଜ ପକାଇ ଦେଉଛି। ପିଆଜକୁ ଆମେ ଏଠି ଭଲସେ ଭାଜିଦେବା, ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ତାକୁ ଭାଜିବା। ପିଆଜ ଦେଖନ୍ତୁ, ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ସାରିଲାଣି। ମୁଁ ଏଠି 2ଟା ଟମାଟୋ ନେଇଥିଲି, ତାକୁ ଏବେ ପକାଇ ଦେଉଛି। ଟମାଟୋ ପିଆଜ 2ଟା ମିଶେଇକି ଭାଜିବା। ଟମାଟୋ ପିଆଜ ସହିତ ପୁରା ମିଶିଯିବ। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଗୋଟେ ଚାମଚ, ଗୋଟେ ଫୁଲ୍ ଚାମଚ ଆଉ ଗୋଟେ ଅଧା ଚାମଚ ଲୁଣ ନେଇଛି। ତାପରେ ଆପଣ ଘରେ ଯଦି ଅଧିକ ରାଗ ଖାଉଥିବେ, ଆପଣ ଅଧିକ ଲଙ୍କାଗୁଣ୍ଡ ପକାଇବେ। ଯଦି କମ୍ ଖାଉଥିବେ, ଆପଣ ଦେଖି ଆପଣଙ୍କ ଅନୁସାରେ ଆପଣ ପକାଇବେ। ମୁଁ ଏଠି 2-3 ଚାମଚ ଲଙ୍କାଗୁଣ୍ଡ ପକାଇଛି। ତାକୁ ଆମେ ଏବେ ଭଲସେ ମିଶାଇଦେବା। ମିଶାଇ ସାରିଲା ପରେ ମୁଁ ଏଠି ନେଇଛି ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟ କରିଥିଲି, ତାକୁ ଆମେ ଏବେ ଏଠି ପକାଇଦେବା। ପକାଇ ସାରିଲା ପରେ ଆମେ ଏଠି ତାକୁ ପାଣି ଟିକେ ଦେଇକି ଭଲସେ କଷିବା। ଦେଖନ୍ତୁ, ମୁଁ ଏଠି ଭଲସେ କଷି ଦେଉଛି।
ମୁଁ ଏଠି ମସଲାକୁ ଏଠି ଭଲସେ କଷି ଦେଉଛି। ଦେଖନ୍ତୁ, କଲର୍ ଚେଞ୍ଜ ହେବା ଯାଏ, କଲର୍ ଟିକେ ରେଡ଼୍ ରେଡ଼୍ ଆସିବା ଯାଏ ଆମେ ତାକୁ ଏଠି ଭଲସେ କଷିବା। ଦେଖନ୍ତୁ, ଆମର ଏଠି ମସଲାର କେମିତି କଲର୍ ଚେଞ୍ଜ ହେଇଗଲାଣି। ମସଲା ଏବେ ଭଲସେ କଷି ହେଇଗଲାଣି। ମୁଁ ଏଇଠି ନେଇଛି ମଟନ୍ ପାଉଡ଼ର। 3 ଚାମଚ ମଟନ୍ ପାଉଡ଼ର ନେଇଛି। ତାକୁ ଆମେ ଏଠି ଭଲସେ ଗୋଳେଇ ଦେବା। ମସଲାକୁ ଆମେ ଏଠି ଆଉ ଟିକେ ଭଲସେ କଷିବା। ଯେମିତି କଡ଼େଇରେ ନ ଲାଗେ। ଯଦି କଡ଼େଇରେ ଲାଗିଯିବ, ତାହେଲେ ଆପଣ ଟିକେ ପାଣି ଦେଇ ଦେଇକି କଷିବେ। ଦେଖନ୍ତୁ, ମୁଁ ଏଠି ଭଲସେ ଆକୁ କଷି ଦେଉଛି। ମୁଁ ଏଠି ଭଲସେ ମସଲା କଷି ହେଇଗଲା ପରେ ମୁଁ ଏଠି ମଟନ୍ ଯେଉଁ ରଖିଥିଲି, ମଟନ୍ ଏବେ ପକାଇଦେବା। ଦେଖନ୍ତୁ, ମୁଁ ଏବେ ମଟନ୍ ପକାଇଦେଲି। ମଟନ୍ ପକାଇ ସାରିଲା ପରେ ମୁଁ ଏବେ ମସଲା ସହ ମଟନ୍କୁ ଭଲସେ ଗୋଳେଇ ଦେବି, ଯେମିତି ମଟନ୍ ସହ ମସଲାଟା ଭଲସେ ମିଶିବ। ମୁଁ ଏବେ ଭଲସେ ଆକୁ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏଠି ମଟନ୍କୁ ମସଲା ସହିତ ଭଲସେ ଗୋଳେଇ ଦେଲି। ଆମେ ତାକୁ ଏବେ ମାନେ ଟିକେ ମଝି ମଝି ରଖି ଟିକେ ଜାକିଦେବା, ଯାହାଫଳରେ ତାକୁ ଘୋରେଇବା ପାଇଁ ସୁବିଧା ହେବ। ଆମେ ତାକୁ ଘୋରେଇ ଘୋରେଇ କଷିବା। ଦେଖନ୍ତୁ, ଏଠି ଟିକେ କଷି ହେଇଗଲାଣି। ଆମେ ଆଉ ଥରେ ଆକୁ ଟିକେ ଭଲସେ କଷିବା। ଆମେ ଯେଉଁ ବି ତରକାରୀ କରେ, ତାକୁ ଟିକେ ଯଦି ଅଧିକ କଷିକି କରିବା, ତାର ଟେଷ୍ଟଟା ଭଲ ଆସିବ। ନହେଲେ ମସଲାଟା ଟିକେ କଞ୍ଚା କଞ୍ଚା ରହିଯିବ, ଯାହାଫଳରେ ଭଲ ଲାଗିବନି। ଆମେ ସେଥିପାଇଁ ତାକୁ ଏବେ ଘୋରେଇ ଘୋରେଇ ଆମେ ଭଲସେ ତାକୁ କଷିବା। ଦେଖନ୍ତୁ, ମୁଁ ଏଠି 5-10 ମିନିଟ୍ ଘୋରେଇକି ରଖିଥିଲି, ତାକୁ ଏବେ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏଠି ଭଲସେ କଷି ଦେଉଛି। ଆଜିକାଲି ଆପଣମାନେ ତ ସମସ୍ତେ ଗ୍ୟାସ୍ରେ କରୁଛନ୍ତି। ଚୁଲିରେ ମଟନ୍ଟା କଲେ ବହୁତ ଟେଷ୍ଟ। ଆଜିକାଲି ତ କେହି ଚୁଲିରେ ବେଶୀ ରୋଷେଇ କରୁନାହାନ୍ତି, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଚୁଲି ରୋଷେଇ କରିବା ପାଇଁ। ମୁଁ ଏଠି ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ଆମର ସବୁବେଳେ ଆମର ଚୁଲିରେ ରୋଷେଇ ହୁଏ। ଚୁଲି ରୋଷେଇଟା ପୁରା ନିଆରା। ଚୁଲି ରୋଷେଇ, ଶିଳବଟା। ଏବେ ଭଲସେ ଏବେ ତାକୁ ଘୋରେଇ ଦେଉଛି ଟିକେ। ଆମର ଏବେ ଏଠି ମଟନ୍ ଭଲସେ କଷି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଏଠି ମଟନ୍କୁ ଭଲସେ କଷି ସାରିଲା ପରେ ଆମେ ତାକୁ ପ୍ରେସରକୁ କାଢ଼ିଦେବା। ମଟନ୍ ଆମର ଏଠି ଭଲସେ କଷି ହେଇଗଲାଣି। ମଟନ୍ କଷି ସାରିଲା ପରେ ମୁଁ ଏଠି 3 ଚାମଚ ଦହି ନେଇଛି। ଦହି ପକାଇ ସାରିଲା ପରେ ଆମ ମଟନ୍ର ଟେଷ୍ଟ ଅଲଗା ଆସିବ। ମୁଁ ଏବେ ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆମ ମଟନ୍ର। ମଟନ୍ ଆମର ଏଠି ଭଲସେ କଷି ହେଇଗଲା ପରେ ମଟନ୍ ଆମର ଏଠି ଭଲସେ କଷି ହେଇଗଲାଣି। ମୁଁ ତାକୁ ଏବେ ପ୍ରେସରରେ କାଢ଼ି ଦେଉଛି, କାହିଁକିନା ଏମିତି ହେଲେ ସିଝିବାଟା ବହୁତ କଷ୍ଟ। ସେଥିପାଇଁ ପ୍ରେସର ମାରିଦେଲେ ମଟନ୍ଟା ଭଲସେ ସିଝିଯିବ ଆଉ ଟେଷ୍ଟ ତା'ର ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ସବୁ ମଟନ୍ ଏବେ ପ୍ରେସରକୁ କାଢ଼ିଦେଲି। କାଢ଼ି ସାରିଲା ପରେ ଆମ କଡ଼େଇରେ କଡ଼େଇରେ ଯେଉଁ ମସଲା ଥିବ ତା ଦେହରେ ଆମେ ପାଣି ଟିକେ ଗରମ କରିକି ଦେବା। ଗରମ ପାଣି ଦେଲେ ମଟନ୍ର ଟେଷ୍ଟ ଅଲଗା ଆସିବ। ଆପଣ ଯଦି ଡାଇରେକ୍ଟ ମାନେ ପାଣି ନ ଫୁଟେଇକି ଦେବେ ତ ତରକାରୀ ଭଲ ଲାଗିବନି। ମୁଁ ଏଠି ଗରମ ପାଣି ରଖିଥିଲି କଡ଼େଇରେ, ସେଇ ମସଲା କଡ଼େଇରେ ସେ ପାଣି ମୁଁ ଏବେ ପକାଇ ଦେଉଛି। ପକାଇକି ଆମେ ଏଇଠି ଭଲସେ ମିଶାଇଦେବା। ଆପଣଙ୍କର ଯଦି ଆଉ ପାଣି ଦରକାର, ଆପଣ ପଛରେ ଦେଇପାରିବେ। ମୁଁ ଏବେ ଏଠି ତାକୁ ଘୋଡ଼େଇ ଦେଲି। ମୁଁ ଘୋଡ଼େଇ ସାରିଲା ପରେ ମୁଁ ଏବେ ତାକୁ ଗ୍ୟାସ୍ ଅନ୍ କରିକି ମୁଁ ଏବେ ମଟନ୍ ପ୍ରେସର୍ କୁକର୍ଟା ଥୋଇ ଦେଉଛି। 3ଟା ହୁଇସିଲ୍ ଆସିବା ଯାଏ ଆପଣ ତାକୁ ସିଝେଇବେ। ମଟନ୍ଟା ଏତେ ଶୀଘ୍ର ସିଝେନି। ଏଠି ଦେଖନ୍ତୁ, 3ଟା ହୁଇସିଲ୍ ଆସିବା ଯାଏ ମୁଁ ଏଠି ତାକୁ ସିଝେଇଛି। ଦେଖନ୍ତୁ, ଆମର 3ଟା ହୁଇସିଲ୍ ଆସିଗଲା। ଏବେ ଆମର ମଟନ୍ ହେଇଗଲା। ଦେଖନ୍ତୁ କେତେ କଲରଫୁଲ୍ କଲରିଂ ମଟନ୍, ପୁରା ଟେଷ୍ଟି ଟେଷ୍ଟି ମଟନ୍। ଏବେ ମୁଁ ଏଇଠି ଗରମ ମସଲା ପକାଉଛି, 1 ଚାମଚ ଗରମ ମସଲା। ଆଉ ମୁଁ ଏଇଠି ପକାଇଛି ମେଥି ପତ୍ର। ମେଥି ପତ୍ର ପକାଇ ସାରିଲା ପରେ ମଟନ୍ର ଟେଷ୍ଟ ବି ଅଲଗା ଆସେ। ଆପଣମାନଙ୍କ ଘରେ ଯଦି ମେଥି ପତ୍ର ଅଛି, ଆପଣ ପକାଇ ପାରିବେ, ନହେଲେ ନାହିଁ। ଏବେ ଆମେ ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଆମ ମଟନ୍। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଏମିତି ମଟନ୍ କରିବା ପାଇଁ। ଆମେ ଏବେ ଦେଖିଦେବା ସିଝିଛି କି ନାହିଁ। ଏବେ ଆମର ମଟନ୍ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।